ହେଲିକପ୍ଟର ଅବତରଣ ଲାଗି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲାନି ଅନୁମତି। ବାଲେଶ୍ୱର ଭୋଗରାଇ ପାଳୁଚିଆ ଗାଁରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବାକୁ ଯାଇଥିଲେ ବୈଜୟନ୍ତ। ତେବେ ସରକାରୀ ଜାଗାରେ ଓହ୍ଲାଇବା ଲାଗି ତାଙ୍କୁ ପ୍ରଶାସନ ଅନୁମତି ଦେଇନଥିଲା। ଫଳରେ ସେ ଏକ ଘରୋଇ ଜମିରେ ହେଲିକପ୍ଟର ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ପ୍ରଶାସନ ଅନୁମତି ନଦେଲେ ମୁଁ କ'ଣ ଓଡ଼ିଶାରେ ବୁଲି ପାରିବି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ସରକାର ମୋତେ ଅଟକାଇ ପାରିବେନି ବୋଲି ସେ କହିଛନ୍ତି। ଅପ୍ରିୟ ସତ କହିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେବେ ସେ ଯାହା କହିଛନ୍ତି ସତ କହିଛନ୍ତି ବୋଲି ବୈଜୟନ୍ତ ଦୋହରାଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଭାବୁଛନ୍ତି ଯେ ସରକାର ମୋତେ ପରମିସନ୍ ନଦେବେ ମୁଁ ଓଡ଼ିଶାରେ ବୁଲିବିନି? ମୁଁ ଯେମିତି ହେଲେ ବୁଲିବି ଚାରିଆଡ଼େ। ଆଜି ମୁଁ ପ୍ରାଇଭେଟ୍ ଜାଗାରେ ଲ୍ୟାଣ୍ଡିଂ କରିଛି। ଏଇଭଳି ପଦକ୍ଷେପ ନେଇକି ମୋତେ କେଉଁଠି ଅଟକେଇ ପାରିବେନି ଯିବା ପାଇଁ। ମୁଁ ଓଡ଼ିଶାରେ ଚାରିଆଡ଼େ ଯିବି।